କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କୁ ଆତ୍ମା ଅଧ୍ୟକ୍ଷ ଭାବରେ ଚୟନ କରାଯାଇଛି। ବ୍ଲକ ସଭାଗୃହରେ କୃଷି ଅଧିକାରୀ କୁଳମଣି ବାରିକଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ନୂତନ ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କୁ ଅଭିନନ୍ଦନ ଜଣାଇଥିବା ବେଳେ ରାଜେଶଙ୍କ ଦକ୍ଷତା ଓ କାର୍ଯ୍ୟକୁ ଭରପୁର ପ୍ରଶଂସା କରିବା ସହ ରାଜ୍ୟ ସରକାର କୃଷି ଓ କୃଷକଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ନୂତନ ଆତ୍ମା ଅଧ୍ୟକ୍ଷ ଗାଁ ଗାଁ ବୁଲି କୃଷକମାନଙ୍କ ସହିତ ଜଡ଼ିତ ହେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ଆଶୁତୋଷ ମିଶ୍ର, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଜନ୍ମଜୟ ଖିଲାର, ଉପ ଅଧ୍ୟକ୍ଷା ସୁପ୍ରିୟା ଜେଠୀ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ପ୍ରଧାନ, ଆତ୍ମାର ପୂର୍ବତନ ଅଧ୍ୟକ୍ଷ ତଥା ସଫା ସରପଞ୍ଚ ନିବାସ ପାଣ୍ଡବଙ୍କ ସହିତ 24ଟି ପଞ୍ଚାୟତର ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ, କୃଷି ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ଥିବାବେଳେ ଉମେଶ ଚନ୍ଦ୍ର ଜେନା ପ୍ରସ୍ତାବକ ଓ ହୃଷିକେଶ ନାୟକ ସମର୍ଥନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ସବୁ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଆମ ତିନି ଏମ୍ଏଲ୍ଏ ଯିଏ ଅଛନ୍ତି, ପ୍ରଶାନ୍ତ ବେହେରା, ବିଶେଷ କରି ପ୍ରଶାନ୍ତ ବେହେରା ମୋ ଯିଏ ବଡ଼ ଭାଇ, ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ କୃଷି ବିଭାଗରେ ଅଛନ୍ତି ଏବଂ ଯିଏ ଆପଣ ସବିକ ବିଶ୍ୱାଳ, ତାଙ୍କର ଅନୁମୋଦନ କ୍ରମେ ଆଜି ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକର ଆତ୍ମା ଅଧ୍ୟକ୍ଷ ରୂପେ ବିବେଚିତ ହୋଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆତ୍ମା କମିଟିରେ ଯେଉଁମାନେ ଅଛନ୍ତି ଏଫଆଇସି ମେମ୍ବର, ସେ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ଆମର ଯେତେ ବିଜୁ ଜନତା ଦଳ ସମସ୍ତ କର୍ମୀ, ସମସ୍ତ ଭଉଣୀମାନେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଟାଙ୍ଗୀ ଚୌଦ୍ୱାର ବ୍ଲକର କୃଷି ପରାମର୍ଶଦାତା କମିଟି ସଭାପତି ନିର୍ବାଚନ ଆଜି ଥିଲା। 24ଟି ପଞ୍ଚାୟତର ଯେଉଁମାନେ ସେ କମିଟିକୁ ସଦସ୍ୟ ଭାବେ ନିର୍ବାଚିତ ହେଇଥିଲେ, ସର୍ବସମ୍ମତି କ୍ରମେ ଜଣେ ଯୁବ ଦକ୍ଷ ନେତାକୁ ଆଜି ନିର୍ବାଚିତ କରିଛନ୍ତି। ସିଏ ମଧ୍ୟ ପଞ୍ଚାୟତ ସମିତି ସଦସ୍ୟ ଭାବରେ ଦୀର୍ଘ 5 ବର୍ଷ କାମ କରୁଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଯେଉଁ ଆସ୍ଥା ବିଶ୍ୱାସ ରଖିଛନ୍ତି ରାଜେଶ କୁମାର ଷଡ଼ଙ୍ଗୀଙ୍କ ଉପରେ, ନିଶ୍ଚିନ୍ତ ଭାବରେ ସେ ସଫଳ କୃଷି ପରାମର୍ଶ କମିଟି ସଭାପତି ଭାବରେ ତାଙ୍କ କାର୍ଯ୍ୟ ତୁଲାଇବେ ଏବଂ ଯୋଜନା ଯେଉଁ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀର, ସେ ଯୋଜନା କିପରି ଭାବରେ ସଫଳ ରୂପାୟନ ହେବ, ତା ସୁଫଳ ଟାଙ୍ଗୀ ଚୌଦ୍ୱାର ବ୍ଲକର ସମସ୍ତ କୃଷକ ଭାଇମାନେ ପାଇବେ, ସେ ଦିଗରେ ସେ ନିଶ୍ଚିନ୍ତ ଭାବରେ ନିଷ୍ଠାପର କାର୍ଯ୍ୟ କରିବେ, ଏ ବିଶ୍ୱାସ ଆମ ସମସ୍ତଙ୍କର ରହିଛି। ଏବଂ ଆଗାମୀ ଦିନରେ ଟାଙ୍ଗୀ ଚୌଦ୍ୱାର ବ୍ଲକ କୃଷି ପରାମର୍ଶ କମିଟି ଆମ ଜିଲ୍ଲାରେ କିପରି ଏକ ନମ୍ବର ହେବ, ସେ ଦିଗରେ ସମସ୍ତଙ୍କର ସହଯୋଗ ମୁଁ କାମନା କରିବି। ସମସ୍ତଙ୍କର ସହଯୋଗ କରିବା, ଯେପରି ଆତ୍ମା କଟକ ଜିଲ୍ଲାରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଏକ ନମ୍ବର ହେବ।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।